ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଦୀପକ Fertilizers and Petro Chemicals Corporation Limited ତରଫରୁ ଏକ ଭ୍ୟାକେନ୍ସି ଆସିଛି, ଯେଉଁଟାକି ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣ ତାକୁ ଜଏନ୍ କରିପାରିବେ। ତ କ'ଣ କ'ଣ ସାଲାରୀ, ଯେଉଁ କେତେ କ'ଣ ପୋଜିସନ୍ ଅଛି, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ଫାୟାର ଇଞ୍ଜିନିୟର ପାଇଁ ଆସିଛି। ଡିପ୍ଲୋମା ଇନ୍ ଫାୟାର ସେଫ୍ଟି ଆପଣ କୋର୍ସ କରିଥିଲେ ଆପଣ ଆବେଦନ କରିପାରିବେ। ତ ଫାୟାରମ୍ୟାନ୍ ପାଇଁ ଆସିଛି ଡିପ୍ଲୋମା ଇନ୍ ଫାୟାର ସେଫ୍ଟି। ତ ହେଡ଼୍ EHS ପାଇଁ ଆସିଛି, ଯେଉଁଟାକି BE chemical plus industrial safety କିମ୍ବା ଫାୟାରମ୍ୟାନ୍ ସାର୍ଟିଫିକେଟ୍ ଆପଣ ଥିଲେ ଆବେଦନ କରିପାରିବେ। ତ engineer ammonia tank farm unsolid। ତ ଯଦି ବିଇ ମେକାନିକାଲ କରିଥିବେ, ଆପଣ ଆବେଦନ କରିପାରିବେ। ଫିଲ୍ଡ ଅଫିସର ପାଇଁ ଡିପ୍ଲୋମା ଇନ୍ ମେକାନିକାଲ କିମ୍ବା କେମିକାଲରେ କରିଥିଲେ ଆପଣ ଆବେଦନ କରିପାରିବେ। ତ DGM rotary BE mechanical ମାନେ କରିଥିଲେ ଆବେଦନ କରିପାରିବେ। Shift manager production BE chemical କରିଥିଲେ ଆପଣ ଆବେଦନ କରିପାରିବେ। Security supervisor graduation and ex serviceman ହେଇଥିଲେ ଆପଣ ଆବେଦନ କରିପାରିବେ। ମ୍ୟାନେଜର ପ୍ରୋସେସ୍ ବିଇ କେମିକାଲ କରିଥିଲେ ଆପଣ ଆବେଦନ କରିପାରିବେ। ପ୍ରୋସେସ୍ ସେଫ୍ଟି ମ୍ୟାନେଜର ମାନେ BE chemical plus advance diploma in industrial safety କରିଥିଲେ ଆପଣ ଆବେଦନ କରିବେ। STG operation plus power SLD monitoring। ତ ବିଇ ମେକାନିକାଲ କରିଥିଲେ ଆପଣ ଆବେଦନ କରିପାରିବେ, ପ୍ଲସ୍ BOE କରିଥିବା ଦରକାର। ତ ସିଲେକ୍ସନ୍ ଇନ୍ ଚାର୍ଜ ବ୍ୟାଗିଂ, ତ ସେଥିପାଇଁ ଆପଣ BE mechanical engineering with additional qualification। ତ shift in charge cum panel officer ammonia, ତ ବିଇ କେମିକାଲ କରିଥିଲେ ଆପଣ ଆବେଦନ କରିପାରିବେ। ଏନଭାରମେଣ୍ଟ ମ୍ୟାନେଜର ପାଇଁ BE environment and BSc chemistry କରିଥିଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ତ ଇଣ୍ଟରଭ୍ୟୁ ଡେଟ୍ ରହୁଛି ମଣ୍ଡେ 19 ଜାନୁଆରୀ 2026। ଟାଇମିଂ ରହୁଛି 10ଟା ଟୁ 5ଟା 30। ତ ଦେଖନ୍ତୁ କ'ଣ ରହୁଛି, କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ସୂର୍ଯ୍ୟଂଶ ହୋଟେଲ ଆଣ୍ଡ ରିସୋର୍ଟ, ଜୟଦେବ ବିହାର, ନାଲକୋ ସ୍କୋୟାର, ନିୟର କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର ଠାରେ ଆପଣଙ୍କର ହେବ ଇଣ୍ଟରଭ୍ୟୁ। ମାନେ ଯଦି ଆପଣ in case you are ଅନଏବଲ୍ to attend the walk in interview, ତ kindly mail your CV or biodata career.teloja@dfplc.com। ସେଠିକୁ ଯାଇକିନା ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଯଦି ଦେଇପାରିବେନି, ଆପଣଙ୍କର CV କିମ୍ବା ବାୟୋଡାଟା ସେମାନଙ୍କ ପାଖକୁ ପଠାଇବା ପାଇଁ ସେମାନେ ଆପଣଙ୍କୁ ଜଣାଇଛନ୍ତି। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ରହୁଛି, ଜୟ ଜଗନ୍ନାଥ।